ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, OHPC ତରଫରୁ ଟେକ୍ନିକାଲ ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆସିଅଛି। ଏଥିରେ ଦଶମ ପିଲା ଆବେଦନ କରିପାରିବେ, ITI ପିଲା ଏବଂ ଗ୍ରାଜୁଏସନ୍ ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି OHPC ତରଫରୁ, ସେଥିରେ କେବଳ ଡିପ୍ଲୋମା ଏବଂ ଡିଗ୍ରୀ ପିଲା ଆବେଦନ କରିପାରିବେ ସେଥିରେ। କିନ୍ତୁ ଏଥିରେ ଯେଉଁ ପୋଷ୍ଟ ଆସିଅଛି, ଏଥିରେ ଦଶମ, ITI ଏବଂ ଗ୍ରାଜୁଏସନ୍ ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନିଜ ବାଲା ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ ଜାଣିବା, ଏଥିରେ ଆବେଦନ କେବେ ଆରମ୍ଭ ହେବ, ବୟସୀମା କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଦରମା କେତେ ଅଛି, ଟୋଟାଲି ଡିଟେଲ୍ସ ବିଷୟରେ ଜାଣିବା। ସାଙ୍ଗମାନେ, ନିଜ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ତାର ଲିଙ୍କ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ ଜାଣିବା, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେଣ୍ଟ ଡିଟେଲ୍ସ ଦେଇଦେଇଛି। ଟୋଟାଲି ଆପଣଙ୍କ 150ଟି ପୋଷ୍ଟ ଅଛି ଆପଣଙ୍କ ପାଇଁ। ଆପଣମାନେ ଆବେଦନ କରିପାରିବେ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆବେଦନ କରିପାରିବେ। କ'ଣ କ'ଣ ପୋଷ୍ଟ ଅଛି, ଚାଲନ୍ତୁ ଜାଣିବା। ପ୍ରଥମ ଅଛି ଇଲେକ୍ଟ୍ରିକାଲ ଟ୍ରେନିଂ, ସେଥିରେ 81ଟି ପୋଷ୍ଟ ଆଭେଲେବୁଲ୍ ଅଛି। ମେକାନିକାଲ ଟ୍ରେନିଂରେ 39 ପୋଷ୍ଟ ଏବଂ ୱେଲ୍ଡର ଟ୍ରେନିଂରେ ତିନୋଟି ପୋଷ୍ଟ, କ୍ରେନ୍ ଅପରେଟର ଟ୍ରେନିଂରେ ଆଠଟି ପୋଷ୍ଟ, ୱାୟାରମେନ୍ ଟ୍ରେନିଂରେ ନଅଟି ପୋଷ୍ଟ ଏବଂ ଷ୍ଟୋର କିପର ଟ୍ରେନିଂରେ 10ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଆବେଦନ କରିପାରିବେ। ଡେଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଆପ୍ଲାଇ ଷ୍ଟାର୍ଟ ଡେଟ୍ 17/8/2023ରୁ ଆରମ୍ଭ ହୋଇଯାଉଛି ଏବଂ ଲାଷ୍ଟ ଡେଟ୍ ରହୁଛି 14/9/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି, ଆବେଦନର ଶେଷ ତାରିଖ। ଟେଣ୍ଟେଟିଭ୍ ଡେଟ୍ ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହୁଛି ଆପଣଙ୍କର ଅକ୍ଟୋବର ନଭେମ୍ବର ବେଳକୁ ପଳେଇ ଆସିବ। ଡେଟ୍ଟା ମେନସନ୍ ହୋଇନାହିଁ। ଆପଣଙ୍କର ଅକ୍ଟୋବର ନଭେମ୍ବର ଭିତରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟା ଆସିଯିବ। ଅଫିସିଆଲ ସାଇଟ୍ ଦେଇଦେଇଛି, ଆପଣମାନେ ଅଫିସିଆଲ ସାଇଟ୍ ଯାଇ ଅନେକ କିଛି ଚେକ୍ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି କାହା ପାଇଁ ଲାଗୁଛି କ'ଣ ଦେଖନ୍ତୁ। ଆପ୍ଲିକେସନ୍ ଫି ଲାଗୁଛି UR, SEBC ପିଲାମାନଙ୍କ ପାଇଁ 500 ଟଙ୍କା। SC, ST, PWD ପିଲାମାନଙ୍କ ପାଇଁ କୌଣସି ଫି ଲାଗୁନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ପେମେଣ୍ଟ ମୋଡ଼ ରହୁଛି, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖିଦିଅନ୍ତୁ। 1/8/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ, ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି, ଆପଣଙ୍କ କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ଇଲେକ୍ଟ୍ରିକାଲ୍ ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଦଶମ ପାସ୍ କରିଥିବା ସହିତ ITI complete କରିଥିଲେ ଆପ୍ଲାଏ କରିପାରିବେ ଏବଂ ITI electrical ଟ୍ରେଡ଼୍ରେ ଆପ୍ଲାଏ କରି କମ୍ପ୍ଲିଟ୍ କରିଥିଲେ ITI electrical ଟ୍ରେନିଂରେ ଆପ୍ଲାଏ କରିପାରିବେ। ଯେଉଁମାନେ ମେକାନିକାଲ ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଦଶମ ପାସ୍ କରିଥିବା ସହିତ ITI complete କରିଥିବେ, ଫିଟର ଟ୍ରେଡ଼୍ରେ ITI complete କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ୱେଲ୍ଡର ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଦଶମ ପାସ୍ କରିଥିବା ସହିତ ITI complete କରିଥିବେ ଏବଂ ୱେଲ୍ଡର ଟ୍ରେଡ଼୍ରେ କମ୍ପ୍ଲିଟ୍ କରିଥିଲେ ITI, ସେଥିରେ ଆପ୍ଲାଏ କରିପାରିବେ। କ୍ରେନ୍ ଅପରେଟର ଟ୍ରେନିଂ ଯିଏ ରହୁଛି, ସେ ଦଶମ ପାସ୍ କରିଥିବା ସହିତ ITI motor mechanic ବା କ୍ରେନ୍ ଅପରେଟର କମ୍ପ୍ଲିଟ୍ କରିଥିଲେ, ITI complete କରିଥିଲେ କ୍ରେନ୍ ଅପରେଟର ଆପ୍ଲାଏ କରିପାରିବେ। ଏବଂ ୱେୟାରମ୍ୟାନ୍ ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଦଶମ ପାସ୍ କରିଥିବା ସହିତ ITI complete କରିଥିବେ ୱେୟାରମ୍ୟାନ୍ ଟ୍ରେଡ଼୍ରେ। ଏବଂ ଷ୍ଟୋର କିପର ଟ୍ରେନିଂରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ କମର୍ସରେ। କମର୍ସରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ତାହେଲେ ଷ୍ଟୋର କିପର ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର। DC ହଉ, PGDC ହଉ, ଯାହା ଯଦି କିଛି କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ଆପଣଙ୍କର ରହୁଛି, ଇଲେକ୍ଟ୍ରିକାଲ ଟ୍ରେନିଂରେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର 22,700 ଷ୍ଟାଇପେଣ୍ଡ ରହୁଛି। ତାଙ୍କର 25,500ରୁ 81,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ମେକାନିକାଲ ଟ୍ରେନିଂ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର 22,700 ଷ୍ଟାଇପେଣ୍ଡ ରହୁଛି ଏବଂ 25,500ରୁ 8100 ପର୍ଯ୍ୟନ୍ତ ସାଲେରୀ ରହୁଛି। ୱେଲ୍ଡର ଟ୍ରେନିଂରେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଷ୍ଟାଇପେଣ୍ଡ ରହୁଛି 22,700, 25,500ରୁ 81,100 ପର୍ଯ୍ୟନ୍ତ ତାଙ୍କର ପର୍ ମନ୍ଥ ସାଲେରୀ ରହୁଛି। କ୍ରେନ୍ ଅପରେଟର ଟ୍ରେନିଂରେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର 22,700 ରହୁଛି ଷ୍ଟାଇପେଣ୍ଡ ଏବଂ ସାଲେରୀ ରହୁଛି 25,500ରୁ 81,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଯେଉଁମାନେ ୱେୟାରମ୍ୟାନ୍ ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଷ୍ଟାଇପେଣ୍ଡ ରହୁଛି 22,700। ସାଲେରୀ ରହୁଛି 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ଷ୍ଟୋର କିପର ଟ୍ରେନିଂରେ ଯେ ଆପ୍ଲାଏ କରୁଛନ୍ତି, ତାଙ୍କର ଷ୍ଟାଇପେଣ୍ଡ ରହୁଛି 22,700 ଏବଂ ତାଙ୍କର ଦରମା ରହୁଛି 25,500ରୁ 81,100 ପର୍ଯ୍ୟନ୍ତ ଦରମା ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ। ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହୁଛି ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ କ'ଣ ରହୁଛି ଦେଖିଦିଅନ୍ତୁ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହୁଛି, ରିଜନିଂ ରହୁଛି, ଇଂଲିଶ ରହୁଛି, ଜେନେରାଲ ନଲେଜ ରହୁଛି। ଏଥିରେ 40ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ ଏବଂ ସବଜେକ୍ଟ ନଲେଜ ଇନ୍ ରେସ୍ପେକ୍ଟିଭ୍ ଡିସିପ୍ଲିନରେ ଆପଣଙ୍କର ରହୁଛି 80ଟି କୋଶ୍ଚିନ୍, 80 ମାର୍କ ରହୁଛି। 2 ଘଣ୍ଟା ଟୋଟାଲି ସମୟ ମିଳିବ ଆପଣଙ୍କୁ। 120ଟି କୋଶ୍ଚିନ୍ ମିଳିବ, 120 ମାର୍କ ରହିବ ଏବଂ ଆପଣଙ୍କୁ ଟୋଟାଲି 2 ଘଣ୍ଟା ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆର ନେଗେଟିଭ୍ ମାର୍କ ବି ରହୁଛି, 0.25 ମାର୍କ ରହୁଛି ପ୍ରତି ଭୁଲ ଆନ୍ସର୍କୁ। ତେଣୁକରି କେୟାରଫୁଲି ଆପଣ ଏକ୍ଜାମ୍ ଦେବେ। ଦେଖନ୍ତୁ ସାଙ୍ଗମାନେ, ଆର PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ତ PDF ମଧ୍ୟ ଦେଇଦେବି। PDF ମଧ୍ୟ ଅନେକ ଅନ୍ୟ କିଛି ସୂଚନା ମିଳିଯିବ ଆପଣଙ୍କର, କେଉଁ ବର୍ଗରୁ କେତେ ପୋଷ୍ଟ ଆପ୍ଲାଏ କରିପାରିବେ ବା କେଉଁ କାଟେଗୋରୀ ପିଲାମାନଙ୍କ ପାଇଁ ପୋଷ୍ଟ ଆସିଅଛି, ଆପଣମାନେ ଜାଣିପାରିବେ। ତେଣୁକରି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ସହିତ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।